ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 7ଟା। ତ ଦେଖିପାରୁଥିବେ, ଆଜି ମୌସମ ପୁରା ଖରାପ ଅଛି ଆଉ ବର୍ଷା ଟିକେ ଝିପ୍ ଝିପ୍ ହେଉଛି। ତ ଆଜି ବଢ଼ିଆ ଲାଗୁଛି, ଯେହେତୁ ବହୁତ ଦିନ ହେଲା ବର୍ଷା ହେଇନଥିଲା, ଗରମ ହେଉଥିଲା। ତ ଫାଇନାଲି ଆଜି ଟିକେ ବର୍ଷା ହେବାରୁ ଟିକେ ଗରମ ଥଣ୍ଡା ଲାଗିବ। ତ ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ମୋର ଚା ବି ରେଡ଼ି ହେଇସାରିଛି। ତ ଯିବା, ଟିକେ ଚାଟା ନେଇ ଆସିବା। ବର୍ତ୍ତନ ଯାହା ଥିଲା ତାକୁ ବି କ୍ଲିନ୍ କରିନେଇଛି। ତ ଏଇଟା ହେଲା ମୋ ଚାହା। ଗୁନୁ ମାମା ଆସନ୍ତୁ, ଦେଖିବା କ'ଣ କରୁଛନ୍ତି। ବାସ୍ ଝାଡ଼ୁ ପୋଛା ବାକି ଅଛି, ବର୍ତ୍ତମାନ କ୍ଲିନ୍ କରିନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଧନ ଏଇଠି ଶୋଇଛନ୍ତି। ତାଙ୍କର ଟାଇମ୍ ଏବେ ହେଇନି ଉଠିବା ପାଇଁ। ହଲଚଲ ଟିକେ ଟିକେ ହେଉଛି। ଆଉ ରୁମ୍ର ହାଲତ ଆପଣମାନେ ଦେଖିପାରୁଥିବେ କେତେ ଗନ୍ଦା ହେଇଛି। ତ ତାକୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏସବୁ ଡ୍ରେସ୍ କାଲି ଷ୍ଟିଚିଂ ହେଇକି ଆସିଥିଲା, ତ ସବୁ ଏଇଟା ସବୁ ରଖା ହେଇଛି, ତ ତାକୁ ବି ସଜାଡ଼ିକି ରଖିବି। ତ ମୁଁ ଏବେ ଚାଲିଲି ଫଟାଫଟ। ତ ଦେଖିପାରୁଥିବେ, ଏପଟେ ପାଣି ବଟଲ୍ ବି ସବୁ ଖାଲି ହେଇଯାଇଛି, ତାର ସବୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ତ ମୁଁ ଚାଲିଲି ଏବେ ଫଟାଫଟ, ଚାଟାକୁ ପିଇ ନେବି, ତାପରେ ବନେଇବା। ମୁଁ ଝାଡ଼ୁ ପୋଛା ଲଗେଇକି ଆସିଲା ବେଳକୁ ଦେଖନ୍ତୁ ବହୁତ ଜୋରେ ବର୍ଷା ହେଉଛି। ତ ମୁଁ ଫୁଲ ଆଣି ବୋଲି ବି ଯାଇପାରୁନି। ତ ଏପଟେ ଫୁଲ ଗଛକୁ ଦେଖନ୍ତୁ, ଯାହା ବି ଥିଲା ସବୁ ମାଙ୍କଡ଼ ଖାଇଦେଇଛି, ଆଉ ବାକି ଯାହା ଅଛି ଅଛି। ତ ବହୁତ ଜୋରେ ବର୍ଷା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁଣୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ପ୍ରଥମ କହିଦେଉଛି, ତ ଯେହେତୁ ଆଜି ଓଡ଼ିଶାରେ ରଥଯାତ୍ରା ଅଛି, ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ସମସ୍ତଙ୍କୁ happy Rath Yatra, I love you. ତ ଗୁନୁ ମାମା, ବୋଲ ତ ଜୟ ଜଗନ୍ନାଥ। ଗୁନୁ ଜଷ୍ଟ ସେ ଏବେ ଶୋଇକି ଉଠିକି ଟିକେ ଫ୍ରେଶ୍ ହେଇକି ଆସିଛି, ତ ସେଥିଲାଗି ସେ କିଛି କହୁନି। ଆଉ ତ ମୁଁ ମର୍ଣ୍ଣିଂରୁ ଆଜି ଉଠିକି ସବୁ କାମ ମୋର କମ୍ପ୍ଲିଟ୍ ହେଇସାରିଲାଣି। ଆଉ ତା ସହିତ ମୁଁ ଗୁନୁ ମାମା ଖାଲି ଅଛି ବ୍ରେକଫାଷ୍ଟ କରିବା ପାଇଁ, ତ ସେ କରିନି, ତାକୁ ବ୍ରେକଫାଷ୍ଟ କରେଇବି। ତ ସେ ଶୋଇକି ଉଠିଲା, ତ ଟିକେ ତାକୁ ଭଲ ଲାଗୁନି। ମୁଁ କହିଲା କି ମାମା, ମୁଁ ଆଉ ଟିକେ ପରେ ବ୍ରେକଫାଷ୍ଟ କରିବି। ମୁଁ କହିଲି ଠିକ୍ ଅଛି। ତ ମୁଁ ଭାବିଲି ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିନେବା। ତ ଏବେ ଟାଇମ୍ ହେଇଛି 8:30 ଓ କ୍ଲକ୍। ବେଶୀ ଲେଟ୍ ବି ହେଇନି ଆଜି। ମର୍ଣ୍ଣିଂରୁ ସବୁ କାମ କମ୍ପ୍ଲିଟ୍ ସରିଯାଇଛି। ତା ସହିତ ମୁଁ ଠାକୁର କରିବା ପୂର୍ବରୁ ଭାତ ଆଉ ଏପଟେ ଡାଲମା ବସେଇ ଦେଇଥିଲି। ତ ଭାତ ଡାଲମା ରେଡ଼ି ହେଇସାରିଛି। କାହିଁକି ନା ଯେହେତୁ ମୋତେ ଗୁନୁର ଆଜି ସରି ଡ୍ରଇଂ କ୍ଲାସ୍ ଆଉ କ୍ରାଫ୍ଟ କ୍ଲାସ୍ ଅଛି, ତ ତାକୁ ନେଇକି ଯିବାକୁ ପଡ଼ିବ। ମୋତେ ଆସୁ ଆସୁ 12:30 ଖଣ୍ଡେ ପାଖାପାଖି ହେଇଯିବ, ଆଉ ମୁଁ 9:30ରେ ତ ବାହାରିକି ଯିବି। ତ ସେଥିଲାଗି ମୁଁ କହିଲି କି ଆଗ ବନେଇଦେବି ଦୁଇଟା, ତାପରେ ଆସିଲା ପରେ ସବଜି କ'ଣ ଦେଖିକି ତ ସେଥିଲାଗି ବନେଇ ଦେଇଛି ତଡ଼କା ଦେବା ପାଇଁ। ତାକୁ ତଡ଼କା ଦେଇଦେବି, ତା ଭିତରେ ଗୁନୁ ମାମାକୁ ଖୁଆଇଦେବି, ତ ତାପରେ ବାହାରିକି ଯିବୁ। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲିଲି ଏବେ କି ଯିବି ଆଉ ଡାଲମାଟାକୁ ତଡ଼କା ଦେଇଦେବି, ତାପରେ ଗୁନୁ ମାମାକୁ ଖୁଆଇଦେବି। ତ ହଁ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା କହି ରଖୁଛି ମୁଁ। ତ ଆଜି ଏଠି କି ଆଉ ରଥଯାତ୍ରା ହେବ, ତ ଏଇଠି କେମିତି କ'ଣ କ୍ୟାମ୍ପସ୍ ଭିତରେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଗୁଡ୍ ନୁନ୍ ଫ୍ରେଣ୍ଡ। ତ ଏବେ ଟାଇମ୍ ହେଇଗଲାଣି 1 o'clock। ତ ମା ଗୁନୁ ମାମାକୁ ନେଇକି ଆସିଲା ପରେ ଡ୍ୟାନ୍ସ କ୍ଲାସ୍ରୁ ତ ଆସିକି ଏଠି ପନିର ସବଜିଟାକୁ ରେଡ଼ି କରିନେଇଛି। ତାପରେ ଭାତ ଡାଲମା, ତ ଯାହାକି ଆଜି ରଥଯାତ୍ରା ଯେହେତୁ ବିନା ପିଆଜ ରସୁଣରେ ହିଁ ବନେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବହୁତ ଜୋରେ ହିଁ ବର୍ଷା ହେଉଛି। ତ କିସ୍ମତ କେତେ ଭଲ ଅଛି ଦେଖନ୍ତୁ, ଆଜି କି କେତେ ଭଲ ଅଛି ଆପଣମାନେ ଦେଖନ୍ତୁ କି ଗୁନୁ ମାମାକୁ ନେଇକି ଯିବା ଟାଇମ୍ରେ ତ ହଜବେଣ୍ଡ ଆସିକି ସେଇ ଟାଇମ୍ରେ ହିଁ ପହଞ୍ଚିଲେ। ତ ମୁଁ ତାକୁ ନେଇକି ଗାଡ଼ିରେ ଛାଡ଼ିଦେଲି। ତ ଆସିକି ପୁଣି ବନେଇକି ତାକୁ ନେଇକି ଆସିଲି। ନେଇକି ଆସିବା ପରେ କି ବହୁତ ଜୋରେ ହିଁ ବର୍ଷା ହେଉଛି କି ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ କେମିତି କ'ଣ ଆଜି ହେବ ଠିକ୍ ଜଣାପଡ଼ୁନି। ତ ତା ସହିତ ବି ହଜବେଣ୍ଡ ବି ଯାଇଛନ୍ତି ସପିଂ ପାଇଁ, ଯେହେତୁ ମନ୍ଦିରରେ ପୂଜା ଅଛି ଆଉ ରଥଯାତ୍ରା ଅଛି, ତ ସେଥିଲାଗି ସପିଂ ପାଇଁ ଯାଇଛନ୍ତି। ହଁ ମାମା, ସତରେ ଦେଖ, बारिश हो रही है बहुत तेज से ବି ସେ ଭିଜିକି ବି ସପିଂ ମଧ୍ୟ କରୁଥିବେ କ'ଣ। ତ ଦେଖିବା କ'ଣ କେମିତି ହେଉଛି। ତ ଗୁନୁ ମାମା ତ ଯାଇଛି ଗାଧେଇକି, ତାକୁ ରେଡ଼ି କରିନେଉଛି, ତାପରେ ଦେଖା ହବ। ଆଉ ତ ଫାଇନାଲି ଫ୍ରେଣ୍ଡ, ଆମେ ଚାଲିଲୁ ଏବେ ମନ୍ଦିର। ତ ହଜବେଣ୍ଡ ଦେଖନ୍ତୁ ରେଡ଼ି, ମୁଁ ବି ରେଡ଼ି। ତ ଗୁନୁ ମାମା ଏବେ ବାହାରେ ଅଛି। ତମ ନଡ଼ିଆ କଦଳୀ ନେଇକି ଯାଉଛ? ପରଫ୍ୟୁମ୍, ହଁ।
ଗୋଟେ।
ଆସନ୍ତୁ ଭାରି ସବୁ। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ବି ପହଞ୍ଚି ଯାଇଛି ଆଉ ଦେଖିପାରୁଥିବେ ଆଉ ମନ୍ଦିରରେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନାଇଁ ନାଇଁ, ତମେ ବୁଲନି। ଯାହା କହୁଛ କହିଦିଅ, ଯାହା କହୁଛ କହିଦିଅ। କେତେ ଖୁସି ଅଛ ଆଜି ରଥଯାତ୍ରା ଲାଗି? ଏଇ ଭାଉଜ, ରଥଯାତ୍ରା ଲାଗି କେତେ ଖୁସି ଅଛ? ବହୁତ ଖୁସି। ଓହୋ ଭାଉଜ, ତମେ କେତେ ଖୁସି ଅଛ?
ମୁଁ ବହୁତ।
ହେବ ନାଇଁ।
ହେଇଗଲା।
ମୁଁ ଠାକୁରଙ୍କୁ ଟିକେ ଦେଖିକି ଆସେ। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଏ ଅଛନ୍ତି ଠାକୁର, ଯିଏକି ରେଡ଼ି ବି ହେଇନାହାନ୍ତି, ତାଙ୍କୁ ବି ରେଡ଼ି କରାହେବ, ତାପରେ ରଥ ବନ୍ଧା ହେବ। ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଠି ଠାକୁରଙ୍କୁ ପୁରା ରେଡ଼ି କରିନେଇଛନ୍ତି ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ତ ଚାଲ। ଗୁନୁ, ଗୁନୁ, इधर आओ, इधर आओ, इधर आओ। ए, no, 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 no. ଏଇଟା ଏଇଟା ଦେଖିଲ ଏଠି କ'ଣ କରୁଛନ୍ତି। ତୁ ବଜେଇବୁ? ଏଆଡ଼େ ଏଆଡ଼େ ମଙ୍କି ଅଛି, ମଙ୍କି ଅଛି, ମଙ୍କି, ମଙ୍କି। ଯା।
ବେଶୀ କିଛି।